ହାଏ, ନମସ୍କାର। ମୁଁ ମନୋଜ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲରେ। ଓକେ, ମୁଁ ଏଥିପାଇଁ ଭିଡ଼ିଓ କରିବା ପାଇଁ ଚାହୁଁଛି, ମାନେ ଏଥିପାଇଁ ଭିଡ଼ିଓ କରୁଛି, ଏଇ ଯେଉଁ ଆମର ଗୀତଟା ଗୋଟେ ଭାଇରାଲ୍ ହେଇଥିଲା, ଯେଉଁ ହର ହର ଶମ୍ଭୁ, ବଢ଼ିଆ ବଢ଼ିଆ ଗୀତଟେ, ଭଲ ମାନେ ଡେଭଲପମେଣ୍ଟ କରିଛି, ମାନେ ବାହାରେ ବି ଭଲ ନାଁ କରିଛି। ମୋର କହିବା କଥା କି ମଝିରେ ଥରେ ଆମର ମିଡ଼ିଆ ବାଲା ଭାଇରାଲ୍ କଲେ କି ଏ ଯେଉଁ ମୁସଲିମ ପିଲାଟା ଗୋଟେ ଗୀତ ବୋଲିଥିଲା ତା ଦେହରେ, ପୁଅ ପିଲାଟେ। ଓକେ, ଯଦି ମନ ଭିତରେ ଆମ ପବିତ୍ରତା ଅଛି, ସେ ମୁସଲିମ କ'ଣ, ହିନ୍ଦୁ କ'ଣ, ଛୋଟ କ'ଣ, ବଡ଼ କ'ଣ, ଛୋଟ ଜାତି ବଡ଼ ଜାତି, ଏଗାର କିଛି ଧରାଯାଏନି। ସେ ପିଲାଟା ତୁମେ ହଇରାଣ କରିଦେଲ ଯେ ମୁସଲିମ ପିଲାଟା ଗୀତ ଗାଇଛି, ତା ନାଁରେ ଭାଇରାଲ୍ ହେଇଗଲା ଯେ ମୁସଲିମ ପିଲାଟା ଆମର ହିନ୍ଦୁ ଗୀତ ଗାଇଛି। ଆଚ୍ଛା, ମୋତେ ଗୋଟେ କୁହନ୍ତୁ, ଆମର ମିଡ଼ିଆ ବାଲା ଭାଇମାନେ ଇଏ ସୁଟିଂ କରୁଛନ୍ତି, ସଲମାନ ଖାଁ, ଶାହରୁଖ ଖାଁ, ଅମିର ଖାଁ, ଯେତକ ବି ଖାଁ ଅଛନ୍ତି, ଖାଁ ମାନେ କ'ଣ ପଠାଣ ନା ନାହିଁ? ସିଏ ତ ଫେରେ ସୁଟିଂ କରୁଛନ୍ତି ଆମର ମନ୍ଦିର ଭିତରେ ନା ନାହିଁ? ମନ୍ଦିର ଭିତରେ ଧର ସର୍ଟ ନେବାର ଥିବ, ମନ୍ଦିର ଭିତରେ ନେଉଛନ୍ତି ନା ନାହିଁ? ଛାଡ଼ ସେ କଥା, ଛାଡ଼ନ୍ତୁ। ମୋ ଯେଉଁ ବଜରଙ୍ଗବାଲି ଯେଉଁ ଫିଲ୍ମଟା ଆମର ହେଇଥିଲା, ଯେଉଁ ଆମ ସଲମାନ ଖାଁଙ୍କର ଦ୍ୱାରା ଯେଉଁ ବଜରଙ୍ଗବାଲି ଫିଲ୍ମଟା ହେଇଥିଲା। ଆଚ୍ଛା, ବଜରଙ୍ଗବାଲି ଆମ ହିନ୍ଦୁ ଠାକୁର ନୁହନ୍ତି ତ? ତାଙ୍କ ଫିଲ୍ମ ଫେରେ ତ ହେଲା ନା ନାହିଁ? ସିଏ ଫେରେ ମୁସଲିମ ନା ନାହିଁ? ତ ତାଙ୍କ ଫିଲ୍ମ ସୁଟିଂ ହେଲା ନା ନାହିଁ? ଭାଇରାଲ୍ ହେଲା ନା ନାହିଁ? ଖାଲି ସଲମାନ ଖାନ ଭାଇଙ୍କ କଥା ମୁଁ କହୁନି, ଆମର ଯେକୌଣସି ଆମର ହିରୋ ଅଛନ୍ତି, ଯେତେ ସବୁ ଖାଁ କଥା କହୁଛନ୍ତି, ସେ କ'ଣ ଆମର ଫିଲ୍ମ ସୁଟିଂ ହେଉନଥିବ ଆମର ମନ୍ଦିର ଭିତରେ, କୌଣସି ମନ୍ଦିର ଭିତରେ, କୌଣସି ଠାକୁରଙ୍କ ପାଖରେ ସର୍ଟ ନେବାର ଥିବ, କ'ଣ ହେଉନି? ସେତେବେଳେ ଆପଣଙ୍କୁ ଦେଖାଯାଉନି। ଫିଲ୍ମ ଦେଖିବାକୁ ହଲ୍ରେ ବସି ପଡ଼ୁଛନ୍ତି, ଫିଲ୍ମ ଦେଖୁଛନ୍ତି, ବଜାର ଯାଉଛି, ତାଳି ବାଡ଼ି ଦେଉଛନ୍ତି, ସବୁ କରୁଛନ୍ତି। ଗୋଟେ ଛୋଟ ପିଲାଟେ ଏତେ ତା କଳା ଦେଖେଇଲା, ଗୋଟେ ଏତେ ଭଲ ଲାଗୁଛି ଗୀତଟା ଶୁଣିବାକୁ, ଏତେ ଭାଇରାଲ୍ ହେଲା। ସେତିକି ଶଳା ତୁମ ପାଖରେ ଔକାତ ଅଛି, ତୁମ କଳା ଦେଖେଇ ପାରିବ? ଖାଲି କାହାର କିଏ କାହା ସ୍ତ୍ରୀ କାହାକୁ ବାଡ଼େଇଲା, କାହା ସ୍ତ୍ରୀ କାହାକୁ ଛାଡ଼ିଦେଲା, କେଉଁ କେଉଁ ଝିଅକୁ ନେଇ ପଳେଇଲା, କେଉଁ ହିରୋ ଆମର ଓଡ଼ିଆ ହିରୋ କାହା ଘର ଭିତରେ ପଶିଯାଇଛି, କାହା ଇଏରେ ପଶିଯାଇଛି, ଶଳା ଏକଥା ତୁମ ମିଡ଼ିଆ ବାଲା ଜଣା ଅଛି। ମିଡ଼ିଆ ବାଲା ସବୁ ତ ଶଳା ହାରାମି। ତାଙ୍କୁ ଫାଷ୍ଟ ଆଗ ମାଡ଼ ଦରକାର, ତାପରେ ପବ୍ଲିକ କଥା ଚିନ୍ତା ହେବ କ'ଣ ନାହିଁ କ'ଣ। ବୁଝିଲେ ଭାଇମାନେ? ଦୟାକରିକି ଏ ଯେଉଁ ଭାଇରାଲ୍ ହେଲା, ଆମ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଲା, ଏ ଯେଉଁ ଆମର ମୁସଲିମ ପିଲାଟା ଗୀତ ବୋଲୁଥିଲା ବୋଲି, ଦୟାକରିକି ଏଇଟା ଭାଇରାଲ୍ କରନ୍ତୁନି। କେତେ ଖୁସିରେ ସେ ଗୀତଟା ବୋଲିଛି, ତାର ମନରେ ପବିତ୍ରତା ଅଛି ବୋଲି ସେ ଗୀତଟା ବୋଲିଛି। ଆପଣ ତାକୁ ଏତେ ଭାଇରାଲ୍ କରିଦେଲେ ଯେ ମାତ୍ରେ ଏତେ ମାତ୍ରାରେ ଭାଇରାଲ୍ କରିଦେଲେ ଯେ ସିଏ ବି ମାନେ ଆଉ ଗୋଟେ ପିଲା ତା ଅଣ୍ଡର, ମାନେ ଆଉ ଗୋଟେ ପିଲା ତାର ଇଏରେ ରହିଲା ତା ଭିଡ଼ିଓରେ, ତା ମନରେ କେତେ କଷ୍ଟ ହେଉଥିବ। ହଉ ଭାଇ, ମୁଁ ଏଇଥିପାଇଁ ଭିଡ଼ିଓଟା କରିଛି କି ମୋ ବ୍ଲଗ୍ ଚ୍ୟାନେଲରେ ମୋତେ ଏଇଟା ଭାବିଲା ଯେ ବହୁତ କଷ୍ଟ ଲାଗିଲା, ତ ସେଥିଲାଗି ମୁଁ ଭିଡ଼ିଓଟା କଲି। ଦୟାକରିକି ଯଦି ଭିଡ଼ିଓଟା ଭଲ ଲାଗିଥିବ ମୋ ଭିଡ଼ିଓଟା, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିବେ ଆଉ ଲାଇକ୍ ଟି କରିବେ, କମେଣ୍ଟ ମଧ୍ୟ ପଠାଇବେ ଭିଡ଼ିଓଟା ମୋର କେମିତି ହେଇଛି। ଓକେ, ଜୟ ଜଗନ୍ନାଥ।